ନମସ୍କାର, ମୁଁ ସୁଶୀଲ ମହାପାତ୍ର। ମଣିଷ ଜୀବନର କିଛି ସ୍ମୃତି ଅନୁଭୂତିକୁ ସେ କେବେ ବି ଭୁଲିପାରେ ନା। ମୁଁ 1999 ମସିହାର ସୁପର ସାଇକ୍ଲୋନ୍କୁ ଆଜି ପର୍ଯ୍ୟନ୍ତ ଭୁଲି ପାରିନି। ସାଇକ୍ଲୋନ୍ ଚର୍ଚ୍ଚା ପୁଣି ଓଡ଼ିଶାରେ ଚାଲିଛି। ଓଡ଼ିଶା ଆନ୍ଧ୍ର ବର୍ଡ଼ରରେ ସାଇକ୍ଲୋନ୍ ଆସୁଛି, କିନ୍ତୁ 1999 ମସିହାର ସାଇକ୍ଲୋନ୍ ମୋତେ ଆଉଥରେ ପୁଣି ବିଚଳିତ କରିଚାଲିଛି। ମୋର ମନେ ଅଛି, 1999 ମସିହାରେ ମୁଁ ଗାଁରେ ଥିଲି। କଟକରୁ ଗାଁକୁ ଆସିଥିଲି। ଆମ ଗାଁରେ ଲକ୍ଷ୍ମୀ ପୂଜା ଚାଲିଥିଲା। ଆମ ପିଲାମାନଙ୍କୁ ଡ୍ରାମା କରିବା ପାଇଁ ରୋଲ୍ ଦିଆଯାଇଥିଲା। ସ୍କୁଲ ଘରେ ଆମେମାନେ ରିହର୍ସାଲ୍ କରୁଥିଲୁ। ରାତିକୁ ଧୀରେ ଧୀରେ ପବନ ବହିବା ଆରମ୍ଭ କଲା। ଆମେମାନେ ରିହର୍ସାଲ୍ ଛାଡ଼ି ଘରକୁ ପଳାଇ ଆସିଲୁ। ଭାବିଲୁ ସକାଳୁ ସବୁକିଛି ଠିକ୍ ହେଇଯିବ, ପୁଣି ଆମେମାନେ ରିହର୍ସାଲ୍ କରିବୁ ଆଉ ସ୍କୁଲକୁ ଯିବୁ, ତାପରେ ଡ୍ରାମା ହେବ। କିନ୍ତୁ ଆପଣ ଭାବିପାରିବେନି ସେ ସାଇକ୍ଲୋନ୍ କେତେ ଖତରନାକ ଥିଲା। ସକାଳୁ ଧୀରେ ଧୀରେ ଜୋରରେ ପବନ ବହିବା ଆରମ୍ଭ କଲା। ଆମେମାନେ ଭାବିଲୁ ପବନ କମିଯିବ, କିନ୍ତୁ ପବନ କମିଲାନି, ପବନ ବଢ଼ି ଚାଲିଲା। ମୋର ମନେ ଅଛି, ଆମ ଘରର ଯେଉଁ କବାଟ ଥିଲା ତାକୁ ଆମେ 5 ଜଣ ଧରିକିରି ରଖିଥିଲୁ। ଆମକୁ ଡର ଲାଗୁଥିଲା କି କବାଟକୁ ପବନ ଉଡ଼େଇ ନେଇଯିବ। 2-3 ଘଣ୍ଟା ପରେ ଯେତେବେଳେ ପବନର ବେଗ ଧୀରେ ଧୀରେ କମିଲା, ଆମେମାନେ ଯେତେବେଳେ ବାହାରକୁ ଆସିଲୁ, ସେତେବେଳେ ଦେଖିଲୁ ସବୁକିଛି ବର୍ବାଦ ହେଇଯାଇଥିଲା। ଗାଁରେ ଲୋକମାନଙ୍କର ଯେଉଁ ମାଟି ଘର ଥିଲା, ସେ ସବୁଦିନ ପାଇଁ ମାଟିରେ ମିଶି ଯାଇଥିଲା। ଗଛ ନଥିଲା। ଆମ ଗାଁରେ କେତେ ବଡ଼ ବଡ଼ ନଡ଼ିଆ ଗଛ ଥିଲା, ସେ ସବୁ ଭାଙ୍ଗି ଯାଇଥିଲା। ନଡ଼ିଆ ଗଛ କ'ଣ, ଯେତେ ବି ଗଛ ଥିଲା ସବୁ ଭାଙ୍ଗି ଯାଇଥିଲା। ଆମେମାନେ ନିଜ ଗାଁକୁ ଚିହ୍ନି ପାରୁନଥିଲୁ। ମୋର ମନେ ଅଛି, ଯେତେବେଳେ ଲୋକମାନେ ଗାଁକୁ ଆସୁଥିଲେ ଦେଖିବା ପାଇଁ କି ତାଙ୍କ ଗାଁରେ କ'ଣ କ୍ଷତି ହେଇଛି, ସେମାନେ ନିଜ ଗାଁକୁ ଚିହ୍ନି ପାରୁନଥିଲେ। କାରଣ ଯଦି ଗାଁର ଜିଓଗ୍ରାଫି ବଦଳି ଯାଇଛି, କେମିତି ଚିହ୍ନିବେ? ଲୋକ ନିଜ ଘରକୁ ଦେଖି, ଗଛକୁ ଦେଖି ଚିହ୍ନି ପାରନ୍ତି କି ଇଏ ହେଉଛି ମୋ ଗାଁ। କିନ୍ତୁ ସାଇକ୍ଲୋନ୍ ଗଛ, ଘର ସବୁକିଛି ଭାଙ୍ଗି ଯାଇଥିଲା। ମୋର ମନେ ଅଛି, ଆମ ଗାଁରେ କେହି ମରିନଥିଲେ, କାରଣ ଆମ ଗାଁରେ ବହୁତ କମ୍ ମାଟି ଘର ଥିଲା। ଯେଉଁମାନଙ୍କର ମାଟି ଘର ଥିଲା, ସେମାନେ ଅନ୍ୟଙ୍କ ଘରକୁ ଚାଲି ଯାଇଥିଲେ, ଯେଉଁମାନଙ୍କର କୋଠା ଘର ଥିଲା। କିନ୍ତୁ ମୋ ଜିଲ୍ଲା ଜଗତସିଂହପୁର ଜିଲ୍ଲା, ଯେଉଁ ଜିଲ୍ଲାରୁ ମୁଁ ଆସେ, ସେଇ ଜିଲ୍ଲାରୁ ସବୁଠାରୁ ଅଧିକା ଲୋକ ମରିଥିଲେ। ସରକାରୀ ଡାଟା ହିସାବରେ 10,000 ଲୋକ ମରିଥିଲେ, କିନ୍ତୁ ଇଏ ଡାଟା କମ୍ ଥିଲା। ବହୁତ ଅଧିକ ଲୋକ ମରିଥିଲେ। ଏମିତି କୁହାଯାଏ କି 20,000ରୁ ବି ଅଧିକା ଲୋକ ମରିଥିଲେ। ଲୋକ କହୁଥିଲେ କି ଲୋକ ପଇସା ନେଇକିରି ଦୌଡ଼ୁଛନ୍ତି, କିନ୍ତୁ ପାଣି ତାଙ୍କ ପଛ ପଛରେ ଦୌଡ଼ୁଛି। କେଉଁଠି ବି ଗୋଟାଏ ଖାଲ ଦେଖିଲେ ସେଥିରୁ ଡେଡ଼୍ ବଡ଼ି ବାହାରୁଥିଲା। କ'ଣ ପାଇଁ ଏତେ କ୍ଷତି ହେଲା, ସେ ବିଷୟରେ ଆପଣମାନେ ବୋଧେ ଜାଣିନଥିବେ। ଜଗତସିଂହପୁର ଜିଲ୍ଲା ପାରାଦୀପ ବନ୍ଦର ପାଖରେ ଅବସ୍ଥିତ। ପାରାଦୀପ ବନ୍ଦର ପାଖରେ ଯେଉଁ ଗାଁ ସବୁ ଥିଲେ, ସେ ଗାଁରେ ସବୁଠାରୁ ଅଧିକ କ୍ଷତି ହେଇଥିଲା, କାରଣ ସମୁଦ୍ରର ପାଣି ବହୁତ ଫୁଟ ଉଞ୍ଚାରେ ମାଟିକୁ ମାଡ଼ି ଆସିଲା, ନଦୀ ଭିତରେ ମାଡ଼ି ଆସିଲା ଆଉ ନଦୀର ପାଣି ଗାଁ ଭିତରକୁ ପଶିଗଲା। 9-10 ଫୁଟ ଉଞ୍ଚରେ ପାଣି ଯେତେବେଳେ ଗାଁ ଭିତରେ ପଶିଲା, ଲୋକ ନିଜକୁ ବଞ୍ଚେଇ ପାରିଲେନି, କାରଣ ଘର ଭିତରେ ପାଣି ଭରି ଯାଇଥିଲା। ଲୋକ ପଇସା ନେଇ ଦୌଡ଼ୁଥିଲେ, କିନ୍ତୁ ପାଣି ତାଙ୍କ ପଛେ ପଛରେ ଚାଲିଥିଲା। ଏ ଦୃଶ୍ୟ କେତେ ଖତରନାକ, କେତେ ଭୟାନକ, ଆପଣମାନେ ଭାବିଲେ ଜାଣିପାରୁଥିବେ। କିଛି ଦିନ ପୂର୍ବରୁ ମୁଁ ଜଗତସିଂହପୁର ଜିଲ୍ଲାର ଦହିବର ଗାଁକୁ ଯାଇଥିଲି। 25 ବର୍ଷ ପରେ ଯାଇଥିଲି ଦେଖିବା ପାଇଁ କି ଗାଁର ବର୍ତ୍ତମାନ କ'ଣ ସ୍ଥିତି ଅଛି। ଏଇ ଦହିବର ଗାଁରେ ସବୁଠୁ ଅଧିକ ଲୋକ ମରିଥିଲେ। ଲଗଭଗ ଗାଁ ସଫା ହେଇଯାଇଥିଲା। ଗାଁ ଗୋଟାଏ ପଟରେ, ଅନ୍ୟ ପଟରେ ଗୋଟେ ନଦୀ, ସେଇ ନଦୀରେ ପାଣି ପଳେଇ ଆସିଲା, ସମୁଦ୍ର ପାଣି ପଶିଗଲା। ଲୋକ ଜାଣିପାରିଲେନି। ଲୋକ ରାତିରେ ଶୋଇଥିଲେ, ପାଣି ତାଙ୍କ ଘର ଭିତରେ ପଶିଗଲା। 9-10 ଫୁଟ ପାଣି ଯେତେବେଳେ ଲୋକଙ୍କ ଘର ଭିତରେ ପଶିଲା, ସିଏ ନିଜକୁ ବଞ୍ଚେଇ ପାରିଲେନି। ପୁରା ପରିବାର ସଫା ହେଇଗଲା। ଗାଁର ଲଗଭଗ 800 ଲୋକ ମରିଥିଲେ। ଗୋଟାଏ ଗାଁରୁ 800 ଲୋକ ଛୋଟ କଥା ନୁହଁ। ବହୁତ କ୍ଷତି ହେଇଥିଲା। ଲୋକଙ୍କର ଘର ସବୁଦିନ ପାଇଁ ପାଣିରେ ବିଲୟ ହୋଇଯାଇଥିଲା। କିଛି ଲୋକ ବଞ୍ଚିଥିଲେ, କିନ୍ତୁ ସେତେବେଳେ ସେ ଗାଁରେ ନଥିଲେ, ସେ ବାହାରକୁ କାମ କରିବା ପାଇଁ ଯାଇଥିଲେ। ଯେତେବେଳେ ସେ ଗାଁକୁ ଫେରିଲେ, ସେତେବେଳେ ସେ ଦେଖିଲେ ଗାଁରେ ତାଙ୍କ ପରିବାରରେ କେହି ବଞ୍ଚି ନାହାନ୍ତି। ଏଇଥିରୁ ଆପଣମାନେ ଅନ୍ଦାଜ ଲଗାଇ ପାରୁଥିବେ କି ସେ ସୁପର ସାଇକ୍ଲୋନ୍ କେତେ ଭୟାନକ ଥିଲା, ସେ ସାଇକ୍ଲୋନ୍ କେତେ ପରିବାରକୁ ଉଜାଡ଼ି ଦେଲା, ସେ ସାଇକ୍ଲୋନ୍ରେ କେତେ ଲୋକ ମରିଗଲେ। ଗୋଟାଏ ଗୋଟାଏ ଗାଁରୁ 400 400, 500 500 ଲୋକ ମରିଲେ। और ସବୁଠାରୁ ଯେଉଁ କ୍ଷତି ହେଇଥିଲା, ସେ ହେଇଥିଲା ମୋ ଜିଲ୍ଲାରୁ, ଜଗତସିଂହପୁର ଜିଲ୍ଲାରୁ। ଆମ ଗାଁରେ କିଛି କ୍ଷତି ହେଇନଥିଲା, କାରଣ ଆମ ଗାଁ ସମୁଦ୍ରରୁ ଲଗଭଗ 45 କିଲୋମିଟର ଦୂରରେ ଥିଲା। ପାଖରେ ନଦୀ ନଥିଲା, ତେଣୁ ସମୁଦ୍ର ପାଣି ନଦୀ ଭିତରେ ଆସିନଥିଲା। କିନ୍ତୁ ଯେଉଁ ଗାଁ ସବୁ ସମୁଦ୍ର ପାଖାପାଖି ଥିଲା, ସେ ଗାଁ ଭିତରେ ସମୁଦ୍ର ପାଣି ପଳେଇ ଆସିଲା। କ'ଣ ପାଇଁ ଏମିତି ହେଲା, ଆର ଭିତରେ କାହାଣୀ ବି ଅଛି। ଲୋକ କହନ୍ତି କି ଲୋକ ଜାଣିନଥିଲେ କି ଏତେ ଜୋରରେ ବାତ୍ୟା ଆସିବ। ଲୋକମାନେ ଭାବିଥିଲେ କି ଦିନରେ ଲ୍ୟାଣ୍ଡଫଲ୍ ହେବ, କିନ୍ତୁ କିଛି ମିସ୍କମ୍ୟୁନିକେସନ୍ ଥିଲା। ଦିଲ୍ଲୀ ତରଫରୁ ଏ କମ୍ୟୁନିକେସନ୍ ଦିଆଯାଇଥିଲା କି ଯେଉଁ ଲ୍ୟାଣ୍ଡଫଲ୍ ହେବ ସେ ପାରାଦ୍ୱୀପରେ ହେବନି, ସେ ଅନ୍ୟ ଜାଗାରେ ହେବ। କିନ୍ତୁ ଯେତେବେଳେ ଅନେକ ସୂଚନା ଆସିଲା କି ନେ ଲ୍ୟାଣ୍ଡଫଲ୍ ପାରାଦ୍ୱୀପରେ ହେବ, ସେତେବେଳେ ଲୋକ ଜାଣିପାରିଲେନି, କାରଣ ଲୋକ ଶୋଇପଡ଼ିଥିଲେ। ରେଡ଼ିଓ ଷ୍ଟେସନ୍ କାମ କରୁନଥିଲା। ଯେତେବେଳେ ରେଡ଼ିଓ ଷ୍ଟେସନ୍ କାମ ନ କରୁଥିଲା, ଲୋକଙ୍କ ପାଖରେ ସନ୍ଦେଶ ପହଞ୍ଚି ପାରିଲାନି କି ପାରାଦ୍ୱୀପରେ ଲ୍ୟାଣ୍ଡଫଲ୍ ହେଉଛି ଆଉ ଭୟଙ୍କର ବାତ୍ୟା ହେବ। ଲୋକ ଶୋଇଛନ୍ତି, ପବନ ଆସିଲା, ପାଣି ମାଡ଼ି ଆସିଲା ଆଉ ସବୁଦିନ ପାଇଁ ସେମାନେ ସେଇ ପାଣିରେ ବହିଗଲେ। ଆଜି ଯେତେବେଳେ ସେ ବାତ୍ୟା କଥା ମନେ ପଡ଼େ, ଦୁଃଖ ଲାଗେ। ମୁଁ ଜାଣିଛି, ମୋ ଗାଁରେ ସବୁକିଛି ବଦଳି ଯାଇଥିଲା। ଲୋକ ବାତ୍ୟାକୁ ଦେଖି, ନିଜ ଗାଁକୁ ଦେଖି କାନ୍ଦୁଥିଲେ। ମୋର ମନେ ଅଛି, ଲୋକଙ୍କ ଘରେ ଖାଇବା ପାଇଁ ନଥିଲା, ହେଲିକପ୍ଟରରୁ ରିଲିଫ୍ ପକାଯାଉଥିଲା। ମୁଁ ନିଜେ ରିଲିଫ୍ କଲେକ୍ଟ କରିଛି। ଆଉ ମୋର ମନେ ଅଛି, ଲୋକ ରିଲିଫ୍କୁ କଲେକ୍ଟ କରି ଗୋଟାଏ ଜାଗାରେ ରଖୁଥିଲେ, ପୁଣି ସମସ୍ତଙ୍କୁ ବାଣ୍ଟୁଥିଲେ। ସେ ସାଇକ୍ଲୋନ୍ରୁ ଓଡ଼ିଶା ସରକାର ବହୁତ ବଡ଼ ସବକ ନେଇଥିଲା। ସେତେବେଳେ ଆଖପାଖ ଗାଁରେ ରିଲିଫ୍ ସେଣ୍ଟର ନଥିଲା, କିନ୍ତୁ ଧୀରେ ଧୀରେ ଓଡ଼ିଶା ସରକାର ରିଲିଫ୍ ସେଣ୍ଟର ସବୁ ତିଆରି କଲା। ବର୍ତ୍ତମାନ ସାଇକ୍ଲୋନ୍ ଆସିଲେ ଲୋକ କ'ଣ କରୁଛନ୍ତି? ସେ ରିଲିଫ୍ ସେଣ୍ଟରକୁ ପଳାଇ ଯାଉଛନ୍ତି। ବାତ୍ୟା ଆସିଲେ ବେଶୀ କ୍ଷତି ହେଉନି, କାରଣ ସେମାନଙ୍କ ପାଇଁ ସେଠି ସୁବିଧା ଅଛି। ସେଠି ପାଣି ବେଶୀ ଉପରକୁ ପହଞ୍ଚି ପାରିବନି, ବାତ୍ୟାର ବେଶୀ କ୍ଷତି ହେବନି। ସେଥିପାଇଁ ଆପଣମାନେ ଦେଖିଥିବେ, 1999 ପରେ ଯେତେ ବି ବାତ୍ୟା ଆସିଲା ଓଡ଼ିଶାରେ, ସେଥିରେ ବେଶୀ କ୍ଷତି ହେଲାନି, ବେଶୀ ଲୋକ ମରିଲେନି, କାରଣ ଧୀରେ ଧୀରେ ଓଡ଼ିଶା ସରକାର ବାତ୍ୟାକୁ କିଭଳି ଭାବରେ ଟ୍ୟାକେଲ୍ କରିହେବ ସେଥି ନେଇକରି କଦମ ଉଠେଇଥିଲା। କିନ୍ତୁ ବାତ୍ୟାର ଡରିବାର ନାହିଁ। ବାତ୍ୟା ସମୟରେ ନିଜକୁ ସୁରକ୍ଷିତ ରଖି ଅନ୍ୟମାନଙ୍କୁ ସାହାଯ୍ୟ କରିବା ନିହାତି ଦରକାର। ତେଣୁ ମୁଁ ଭାବିଲି, ଯେତେବେଳେ ଓଡ଼ିଶାରେ ପୁଣି ବାତ୍ୟା ଆସୁଛି, ଆପଣମାନଙ୍କ ପାଖରେ ସେ ମେମୋରି, ସେ ସ୍ମୃତିକୁ ଥରେ ଆଉ ନେଇ ଆସିବା, କାରଣ ମୁଁ ଜାଣିଛି ଏ ସ୍ମୃତିକୁ ମୁଁ କେବେ ବି ଭୁଲି ପାରିବିନି, କାରଣ ଇଏ ବାତ୍ୟା ମୋ ଜୀବନର ସବୁଠୁ ବଡ଼ ବାତ୍ୟା ଥିଲା। ଇଏ ବାତ୍ୟାରେ ମୋ ଉପରେ ବହୁତ ଅସର ହେଇଥିଲା, ବହୁତ ଇମ୍ପାକ୍ଟ ହେଇଥିଲା। ଆଜି ପର୍ଯ୍ୟନ୍ତ ଏମିତି ଲାଗୁଛି ଯେମିତି 25 ବର୍ଷ ନାହିଁ, କିଛି ବର୍ଷ ପୂର୍ବରୁ ଏ ବାତ୍ୟା ଆସିଥିଲା। ଆଜି ବି ଯେତେବେଳେ ବାତ୍ୟା କଥା ମନେ ପଡ଼େ, ମୋ ମନ ଭିତରେ 1999 ବାତ୍ୟାର ସେ ଦୃଶ୍ୟ ସବୁ ସାମ୍ନାକୁ ଆସିଯାଏ। କିନ୍ତୁ ଆଜି ଓଡ଼ିଶାରେ ସେ ସ୍ଥିତି ନାହିଁ। ଓଡ଼ିଶାରେ ସ୍ଥିତି ବଦଳିଛି। ସରକାର ଭଲ କାମ କରିଛି। ବାତ୍ୟାକୁ ଆପଣ ତ କଣ୍ଟ୍ରୋଲ କରିପାରିବେନି, କିନ୍ତୁ ଲୋକଙ୍କୁ କେମିତି ସୁରକ୍ଷା ଜାଗାକୁ ନେଇପାରିବେ, ତାକୁ ନେଇ ସରକାର ଭଲ କଦମ ସବୁ ଉଠେଇଛି। ବାତ୍ୟାକୁ ବର୍ତ୍ତମାନ ଡରିବାର ନାହିଁ, ବାତ୍ୟାକୁ ଟ୍ୟାକେଲ୍ କରିବାର ଅଛି, ବାତ୍ୟାକୁ ସାମ୍ନା କରିବାର ଅଛି, ନିଜେ ସୁରକ୍ଷିତ ରହିବାର ଅଛି, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖିବାର ଅଛି। ଯଦି ଆପଣ ଭାବୁଛନ୍ତି ବାତ୍ୟା ଆସୁଛି, ତାହେଲେ ରିଲିଫ୍ ସେଣ୍ଟରକୁ ଯାଆନ୍ତୁ, ସରକାର ଯେଉଁ ଇନଷ୍ଟ୍ରକ୍ସନ୍ ଦେଉଛି ତାକୁ ମାନନ୍ତୁ, ନିଜ ମନରୁ କିଛି ବି କରନ୍ତୁନୁ, କାରଣ ଯଦି ନିଜ ଡିସିସନ୍ ନିଜେ ନେବେ, ସେଥିରେ ଆପଣମାନଙ୍କର ଅଧିକ କ୍ଷତି ହେଇପାରେ। ଆଜି ପାଇଁ ଏତିକି, ନମସ୍କାର।